ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆପଣମାନଙ୍କୁ ଷ୍ଟଡି ୱିଥ୍ ରୁଦ୍ରକୁ ସ୍ୱାଗତ। ତ ଆମେ ଏଇଥିରେ କ'ଣ ଦଶମ ଶ୍ରେଣୀର ପରିମିତିର 5B ଚାପ୍ଟରଟା କ'ଣ କରୁଥିଲେ, କଣ୍ଟିନ୍ୟୁ କରୁଥିଲେ। ତ ଆମେ 16 ନମ୍ବର ଯାଏଁ ସାରି ଦେଇଥିଲେ ପୂର୍ବ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଆମେ କେଉଁଠି କରିବା? 17 ନମ୍ବରଠୁ ଷ୍ଟାର୍ଟ କରିବା। ତ ତା ପୂର୍ବରୁ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ହେଲା, ଆପଣମାନଙ୍କୁ ମ୍ୟାଥ ଆପଣମାନେ ବୁଝିପାରୁଛନ୍ତି ଆଉ ତେବେ ଭିଡ଼ିଓ କ'ଣ କରନ୍ତୁ, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓ ସାଙ୍ଗେ ଲାଷ୍ଟ ଯାଏଁ ମନେ ରୁହନ୍ତୁ, ଯାହାଫଳରେ କ'ଣ କରିବେ, ଆମେ ବୁଝାଉଥିବା ସବୁଠୁ କନସେପ୍ଟ କାଲକୁଲେସନ୍ କେମିତି ହେବ, କେମିତି କରିବେ, କେମିତି ସୁଜା ଆପ୍ରୋଚରେ କେମିତି ନେବେ। ଯଦି ହେଇ ସେମ୍ କୋଶ୍ଚିନ୍ ସର୍ଟ ଟାଇପ୍ରେ ଆସିବ ଭାରି, ଏମସିକ୍ୟୁରେ ଆସିବ ଭାରି, ତାହେଲେ କେଉଁ ଆପ୍ରୋଚ୍ ନେବେ, ତାହେଲେ ସେଇ ସବୁ ଜିନିଷ ଆମେ କ'ଣ କରୁଛେ, ଗୋଟି ଗୋଟିକି କହୁଛେ, ହେଲା। ତେଣୁକରି ଆପଣମାନେ ନିହାତି ଭାବରେ କ'ଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ ଆଉ ଯଦି କୌଣସି ଡାଉଟ୍ ରହୁଛି, ତାହେଲେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ତାପରେ ଆମେ ଧୀରେ ଧୀରେ କ'ଣ କରିବୁ, ଆମର ପଢ଼ା ଷ୍ଟାଇଲରେ ଇମ୍ପ୍ରୁଭମେଣ୍ଟ ଆଣିବୁ, ହେଲା। ତ ଆଜିର କୋଶ୍ଚିନ୍ ଆମର କ'ଣ, 17 ନମ୍ବରଠୁ ଆମେ କୋଶ୍ଚିନ୍ କରିବାକୁ ଯାଉଛେ। ତ ମୁଁ 17 ନମ୍ବର ଲେଖି ସାରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ବୋଲେ ଏଇଟା ଆମର 17 ନମ୍ବର କୋଶ୍ଚିନ୍ ଅଛି। କେତେ ନମ୍ବର? 17 ନମ୍ବର। ତ ଏଠି କ'ଣ ଅଛି? ଗୋଟିଏ ଯୋଡ଼େ ଏକକେନ୍ଦ୍ରିକ ବୃତ୍ତ ଅଛନ୍ତି, ହେଲା। ତ ଏଇଟା ଏକକେନ୍ଦ୍ରିକ, ବଡ଼ ସାନ ହେଇଯାଇଛି ବୋଲି ଭାବିବେନି, ହାତରେ କରୁଛି ନା, କମ୍ପାସ ନାହିଁ। ତ ତେଣୁକରି ଦେଖ, ସେ ଦେଲା ଯେ ଦୁଇଟି ଏକକେନ୍ଦ୍ରିକ ବୃତ୍ତର ପ୍ରଥମ ମାନେ ବାହାର ବୃତ୍ତର ବ୍ୟାସ ହେଉଛି କେତେ? 56 ସେଣ୍ଟିମିଟର। ତାହେଲେ ଏଇ କେନ୍ଦ୍ରଠୁ ଯଦି ମୁଁ ଏମିତି ଟାଣିବି, ହେଲା, ପୁରା ଟୋଟାଲଟା ଇଏ ହେଇଯିବ କେତେ? 56 ସେଣ୍ଟିମିଟର। ଆଉ ଯଦି ଏଇ ଭିତରେ ଟାଣିବି, ତାହେଲେ ଇଏ କେତେ ହେଇଯିବ? 42 ସେଣ୍ଟିମିଟର। ତାହେଲେ ଭିତର ବୃତ୍ତର ବ୍ୟାସ କେତେ ଦେଇଦେଲା? 42 ସେଣ୍ଟିମିଟର, ହେଲା। ତ ବୁଝିପାରୁଥିବେ ଆପଣମାନେ, ହେଲା। ତ ଆମକୁ ଦେଇଛି ରାସ୍ତାର କ୍ଷେତ୍ରଫଳ କେତେ ଖୋଜିବାକୁ, ହେଲା। ତ ରାସ୍ତାର କ୍ଷେତ୍ରଫଳ ପାଇଁ ଆମର ସୂତ୍ରଟା କ'ଣ? ପାଏ ହୋଲ ଇଣ୍ଟୁ ଆର ସ୍କୋୟାର, ବଡ଼ ଆର ସ୍କୋୟାର ମାଇନସ୍ ସାନ ଆର ସ୍କୋୟାର, ହେଲା। ତାହେଲେ ରାସ୍ତାର କ୍ଷେତ୍ରଫଳ ସୂତ୍ର କ'ଣ ବା ବଳୟର କ୍ଷେତ୍ରଫଳ? ପାଏ ହୋଲ ଇଣ୍ଟୁ ବଡ଼ ଆର ସ୍କୋୟାର ମାଇନସ୍ ସାନ ଆର ସ୍କୋୟାର, ବୁଝିପାରିଲେ? ତ ଆମକୁ ଏଠି ଆର ଦେଇନି, ଡି ଦେଇଛି। ତାହେଲେ ବଡ଼ ଡି, ଆର ଇକ୍ୱାଲ୍ସ ଟୁ ବଡ଼ ଡି ବାଇ 2। ତାହେଲେ 56 ବାଇ 2 ସମାନ କେତେ? 28 ସେଣ୍ଟିମିଟର। ତାହେଲେ ସାନ ଆର ଇକ୍ୱାଲ୍ସ ଟୁ ସାନ ଡି ବାଇ 2 ଇକ୍ୱାଲ୍ସ ଟୁ 42 ବାଇ 2 କେତେ ହେଲା? 21 ସେଣ୍ଟିମିଟର। ତାହେଲେ ଆମର କ୍ଷେତ୍ରଫଳ ସମାନ କେତେ ହେଇଯିବ? ପାଏ ହୋଲ ଇଣ୍ଟୁ କେତେ? 28ର ସ୍କୋୟାର ମାଇନସ୍ 21ର ସ୍କୋୟାର। ତାହେଲେ 22 ବିଭକ୍ତ 7, ଆମର କେତେ? 28ର ସ୍କୋୟାର, 28ର ସ୍କୋୟାର କେତେ ହେଇଯିବ? 28ର ସ୍କୋୟାର, 8ର ସ୍କୋୟାର କେତେ? 8ର ସ୍କୋୟାର ହେଉଛି 8 ଅଷ୍ଟା 64, ତାପରେ ଏଠି ହେଉଛି 4, 8 ଦୁଗୁଣେ 16 ଦୁଗୁଣେ 32, ହେଲା। ମାଇନସ୍ ଏଠି ହେଇଯିବ କେତେ? 1, ଇଏ ହେଇଯିବ 4, ଇଏ ହେଇଯିବ 1 ଦୁଗୁଣେ 2, ଇଏ ହେଉଛି 4, ହେଲା। ତ ଦେଖ, 22 ବିଭକ୍ତ 7 ଗୁଣନ 4, 32 6 38, 3, 4 3 7, ମାଇନସ୍ 441। ତାହେଲେ 22 ବିଭକ୍ତ 7 ଗୁଣନ କେତେ ଆମର? 4 ଗଲେ 3, ତାପରେ ଏଠୁ କେତେ ପଳେଇ ଆସିଲା ଆମର? 4 4 ଗଲେ 4, 4 3, 7ରେ କଟିଲେ 49। ତ 49 ଗୁଣନ 52। ତ ତମେ ଜାଣିଛ, ମୋତେ 22ରେ ଗୁଣି ଆସିନି। 11 ଗୁଣନ 49 ଦୁଗୁଣେ 98। ତ କେତେ ହେଇଯିବ? 9, 8କୁ 8 ରହିଲା, 9 8 17, 17 ଗୁଣ 1, 8 1, ଏ ଯୋଉ 9 1 10, ଏତିକି ସେଣ୍ଟିମିଟର ସ୍କୋୟାର। କ'ଣ ହେଇଗଲା ଆମର ରାସ୍ତାର କ୍ଷେତ୍ରଫଳ? ରାସ୍ତାର କ୍ଷେତ୍ରଫଳ କେତେ ହେଇଗଲା? 1078 ସେଣ୍ଟିମିଟର ସ୍କୋୟାର। ତ ଫାଷ୍ଟ କ'ଣ ଦେଇଛି? ବଡ଼ ଡି ଦେଇଛି। ଆମେ ବଡ଼ ଆର୍ ପାଇପାରିବା। କ'ଣ? ଡାୟାମିଟର। ଡାୟାମିଟର ମାନେ ବ୍ୟାସ। ବ୍ୟାସରୁ ଆମେ ବ୍ୟାସାର୍ଦ୍ଧ ପାଇପାରିବା, ଅଧା କରିଦେଲେ 28 ହେଇଗଲା। ସାନ ବ୍ୟାସାର୍ଦ୍ଧ କେତେ ହେଇଗଲା? 21 ହେଇଗଲା। ତାହେଲେ ଆମ ରାସ୍ତାର କ୍ଷେତ୍ରଫଳ ବା ବଳୟର କ୍ଷେତ୍ରଫଳ ସୂତ୍ର କ'ଣ? Pi whole into R square minus R square, ମାନେ ବଡ଼ ଆର୍ ସ୍କୋୟାର ମାଇନସ୍ ସାନ ଆର୍ ସ୍କୋୟାର। ବଡ଼ ଆର୍ ସ୍କୋୟାର କେତେ? 28 ସ୍କୋୟାର ମାଇନସ୍ ସାନ ଆର୍ ସ୍କୋୟାର କେତେ? 21 ସ୍କୋୟାର। ତ ମୋର 21ର ସ୍କୋୟାର ମନେ ଅଛି କେତେ? 441। କିନ୍ତୁ 28 ସ୍କୋୟାର ମନେ ନଥିଲା। 28 ସ୍କୋୟାର ବାହାର କରିବାକୁ କ'ଣ କଲି? ଫାଷ୍ଟ ଦେଖ, 8ର ସ୍କୋୟାର ନେଇଗଲି ଗୋଟେ ସାଇଡ଼ରେ, ଏପଟ ସାଇଡ଼ରେ ଏକ ଘରର ସ୍କୋୟାର ନେଇଗଲି 4। ତାହେଲେ ଯୋଉ ମଝିଟା କ'ଣ କଲି? 8 ଦୁଗୁଣେ 16। ଦେଖ, 2 ଗୁଣନ 8 ଗୁଣନ ଘାତ ହେଲା। କେତେ କଲି? 8 ଦୁଗୁଣେ 16 ଦୁଗୁଣେ 32, 32 ରଖିଦେଲି। ତ 4ଟାକୁ ରଖିଲି, 6ଟାକୁ ଏପଟକୁ ନେଇଗଲି। କେତେ ହେଇଗଲା? 32 6 38। 8ଟାକୁ ରଖିଲି, 3ଟାକୁ ଏପଟକୁ ନେଇଗଲି। ତାହେଲେ 4 3 7। ତ କେତେ ହେଇଗଲା? 784ରୁ 441 ଫେଡ଼ିବାର ଅଛି। ଆମର କେତେ ହେଇଗଲା? 343। ତ 343 ହେଉଛି 7ର କ୍ୟୁବ୍। ଗୋଟେ 7 କଟିଗଲେ ଆଉ 7ର ସ୍କୋୟାର ରହିବ କେତେ? 49। ତାହେଲେ 49 ଗୁଣନ ଆମର 22। ଆମକୁ 22ରେ ଗୁଣି ଆସିନି, ତ କେତେରେ ଗୁଣିଆ? 11 ଗୁଣିଆ। ତ ଦୁଇଟା ଆଣି କୋଉଠି ଗୁଣିଦେବା? 49ରେ। ତ 49 ଦୁଗୁଣେ 98, 98 ଗୁଣନ 11 କେତେ ହେଇଗଲା? 1078 ସେଣ୍ଟିମିଟର ସ୍କୋୟାର। ତ ବୁଝିପାରିଥିବେ 17 ନମ୍ବର ସମସ୍ତେ। ତାହେଲେ ବର୍ତ୍ତମାନ କେତେ ନମ୍ବର କରିବା? 18 ନମ୍ବର। ଦେଖ, 18 ନମ୍ବର କୋଶ୍ଚିନ୍ କ'ଣ ଅଛି? ତ 18 ନମ୍ବର କୋଶ୍ଚିନ୍ ଅଛି, ଗୋଟେ ବୃତ୍ତାକାର ପଡ଼ିଆ ଅଛି, ହେଲା, ଯାହାର ବ୍ୟାସ ହେଉଛି କେତେ? 32 ମିଟର।
ହେଲା, ବୃତ୍ତାକାର ପଡ଼ିଆର ବ୍ୟାସ ହେଉଛି 32 ମିଟର। ତାକୁ ଲଗେଇକି ଗୋଟେ ରାସ୍ତା ନିର୍ମାଣ କରାହବ, ତାର ବାହାର ଧାରକୁ ଲଗେଇକି ଗୋଟେ ରାସ୍ତା ନିର୍ମାଣ କରାହବ, ଏମିତି ଗୋଟେ ରାସ୍ତା ନିର୍ମାଣ କରାହବ। ତାହେଲେ ସେଇ ରାସ୍ତାର କ୍ଷେତ୍ରଫଳ କେତେ ଦେଇଦେଲା? 352 metre square. ତାହେଲେ ଆମକୁ ସେଇ ରାସ୍ତାର ପ୍ରସ୍ଥ, ତା ମାନେ ଏଇତିକ କେତେ ବାହାର କରିବାର ଅଛି। ଏଇତିକ କେତେ ମାନେ କ'ଣ? ଏଇଟା ହେଉଛି ବଡ଼ ଆର, ଏଇଟା ହେଉଛି ସାନ ଆର। ତାହେଲେ ଏଇ ବଡ଼ ଆର ରୁ ସାନ ଆର ଯେତିକି ଫେଡ଼ିଦେବା, ତାହେଲେ ଆମର ବାହାରିବ। ତାହେଲେ ରାସ୍ତାର ପ୍ରସ୍ଥ ମାନେ ବଡ଼ ଆର ମାଇନସ ସାନ ଆର, ଏଇଟା ଆମକୁ ପାଇବାର ଅଛି। ହେଲା, ତାହେଲେ ଦେଖ, ବର୍ତ୍ତମାନ ସେ ଦେଇଦେଲା ଆମର ଡି ଦେଇଦେଲା 32। ଯଦି ଡି ଦେଇଦେଲା 32, ତାହେଲେ ଆମର ଆର କେତେ ହେଇଯିବ? ଡି ବାଇ 2। ତାହେଲେ 32 ବାଇ 2 କେତେ ହେଇଯିବ? 16 ମିଟର। ଯଦି 16 ମିଟର ହେଇଗଲା, ତାହେଲେ ଆମ ରାସ୍ତାର କ୍ଷେତ୍ରଫଳ କେତେ ହେଇଯାଉଛି? ଆମର ଜାଣିଛେ ବଳୟର କ୍ଷେତ୍ରଫଳ, ରାସ୍ତାର କ୍ଷେତ୍ରଫଳ ମାନେ ବଳୟର କ୍ଷେତ୍ରଫଳ। ତାହେଲେ ପାଏ ହୋଲ ଇଣ୍ଟୁ ବଡ଼ ଆର ସ୍କୋୟାର ମାଇନସ ସାନ ଆର ସ୍କୋୟାର ଇକ୍ୱାଲ ଟୁ କେତେ? 352। ତାହେଲେ ଦେଖ, 22 ବିଭକ୍ତ 7, ବଡ଼ ଆର କେତେ? 16ର ସ୍କୋୟାର ମାଇନସ ସାନ ଆର ସ୍କୋୟାର ଇକ୍ୱାଲ ଟୁ କେତେ? 352। ତାହେଲେ ଦେଖ, 11 କାଟିଲି, 11 କାଟିଲି 2, 11 କାଟିଲି କେତେ ହେଇଗଲା? 11 ତିରିକି 33, 11 ଦୁଗୁଣେ 22, 2ରେ କାଟିଲି 16 ହେଇଗଲା। ହେଲା, ବର୍ତ୍ତମାନ ଦେଖ, ଇଏ ହେଲା 256, 16ର ସ୍କୋୟାର କେତେ ହେଇଗଲା? 256 minus R square equal to 16 ଗୁଣନ 7। ଏ 7ଟା ହରି ହେଇକି ଅଛି, ଏପଟକୁ ଗଲେ ଗୁଣି ହେଇଯିବ। ତାହେଲେ ଦେଖ, ଆର୍ ସ୍କୋୟାର, ଆର୍ଟାକୁ ଏପଟକୁ ନେଇଗଲି, ତାହେଲେ 256 ହେଲା ମାଇନସ ହେଲା, ଏଇଟା ଦେଖ, 16 ଗୁଣନ 7 ହେଲା। ତମେ ଏଇ ଯୋଉ 256କୁ ଦେଖିକି ତମ ମୁଣ୍ଡରେ ପଶୁନି, ଏଇଟା 16ର ସ୍କୋୟାର ହେଇଥିବ, 16 ଗୁଣନ 16 ହେଇଥିବ, ତ 16 ଗୁଣନ 16 ହେଇଥିବ। ତାହେଲେ ଦେଖ, ଆର୍ ସ୍କୋୟାର ଇକ୍ୱାଲ୍ସ ଟୁ କେତେ? 16 କମନ ନେଇଲେ ହେରି, 16 ମାଇନସ୍ 7 ହେଲା। ତ ଆର୍ ସ୍କୋୟାର ଇକ୍ୱାଲ୍ସ ଟୁ 16 ଗୁଣନ ଆମର 16ରୁ 7 ଗଲେ କେତେ? 9 ହେଲା। ତାହେଲେ ଆର୍ ଇକ୍ୱାଲ୍ସ ଟୁ ଦେଖ, ଇଏ ହଉଛି 4 ଗୁଣନ 4, ଗୋଟେ 4 ପଳେଇ ହେଲା, ୟାର ରୁଟ୍ ଓଭର ହଉଛି 3, ତାହେଲେ କେତେ ହେଇଗଲା? ଆର୍ ଇକ୍ୱାଲ୍ସ ଟୁ 12 ହେଇଗଲା। ହେଲା, ତାହେଲେ ସାନ ଆର୍ ଇକ୍ୱାଲ୍ସ ଟୁ 12 ହେଇଗଲା। ତାହେଲେ ଆମର ପ୍ରସ୍ଥ କେତେ ହେଇଯିବ? ରାସ୍ତାର ପ୍ରସ୍ଥ କେତେ ହେଇଯିବ? ବଡ଼ ଆର ମାଇନସ୍ ସାନ ଆର। ବଡ଼ ଆର ହଉଛି 16, ଇଏ ହଉଛି 12, ତାହେଲେ 4 ମିଟର। ବୁଝିପାରିଲେ? ହେଲା, ତ ଏଇଠି ଦେଖ କଣ କଲି ମୁଁ, ଗୋଟେ ଟ୍ରିକ୍ କର। ଏଇଟା ସିନା ଛୋଟ ଗୁଣନ ହେଲି, ତମେ କହିଲ ହଁ ମୁଁ 16 ସତାଙ୍କ କରିଦେଇଥାନ୍ତି, କିନ୍ତୁ ଏଇ ଟ୍ରିକ୍ଟା ସବୁବେଳେ କାମ ଦବ। ହେଲା, ତ ଦେଖ, 16 ଗୁଣନ 16 ଏଠି ଅଛି, 256ଟା ହଉଛି 16ର ସ୍କୋୟାର, ଏଇଟା 16 ଗୁଣନ 16 ଲେଖିଦେଲି, ମାଇନସ୍ 16 ଗୁଣନ 7 ଏଇଟା ଅଛି। ତ 16 କମନ ନେଲେ ହେରି, ଏଠି ଆଉ 16 ରହିଲା, ଏଠି 7 ରହିଲା, 16ରୁ 7 ଗଲେ 9, ତାହେଲେ ଏଠି 16 ଗୁଣନ 9। ତ ଦେଖ, ସ୍କୋୟାର ଯେତେବେଳେ ଯୋଡ଼େ ବର୍ଗ ସଂଖ୍ୟା ହେଇଛି, 16ଟା ଗୋଟେ ବର୍ଗ ସଂଖ୍ୟା, 3ଟା ଗୋଟେ ବର୍ଗ ସଂଖ୍ୟା, ତାହେଲେ ତାର ରୁଟ୍ ଓଭର ମାନେ ୟାଙ୍କର କଣ ହେଇଯିବ? ବର୍ଗମୂଳ ହେଇଯିବ। 16ର ବର୍ଗମୂଳ କେତେ? 4। 9ର ବର୍ଗମୂଳ କେତେ? 3। ତାହେଲେ ଏଠି କଣ ହେଇଗଲା? 4 ଗୁଣନ 3, ତାହେଲେ କେତେ ହେଇଗଲା? 12 ହେଇଗଲା। ଯଦି 12 ହେଇଗଲା, ତାହେଲେ ପ୍ରସ୍ଥ କେତେ ହବ? ରାସ୍ତାର ବଡ ଆର ମାନେ ରାସ୍ତାର କଣ ବଡ ଆର ହଉଛି କଣ? ବାହାର ପାଖର ଦୈର୍ଘ୍ୟ ହଉଛି, ବ୍ୟାସାର୍ଦ୍ଧ ହଉଛି କେତେ? 16। ଭିତର ପାଖର ବ୍ୟାସାର୍ଦ୍ଧ ହଉଛି 12। ତାହେଲେ 16ରୁ 12 ଗଲେ କେତେ? 4 ମିଟର। ବୁଝିପାରିଲେ? ତାହେଲେ ଏଇଟା କଣ ହେଇଗଲା ଆମର କୋଶ୍ଚିନ୍। ହେଲା, ଏଇଟା ହେଇଗଲା ଆନ୍ସର ଆମର କେତେ? ରାସ୍ତାର ପ୍ରସ୍ଥ ହଉଛି 4 ମିଟର। ବର୍ତ୍ତମାନ କେତେ କରିବା? 19 ନମ୍ବର କରିବା। ତ 19 ନମ୍ବର କୋଶ୍ଚିନ୍ ଲେଖିକି କଥା ହଉଛି। ଦେଖ ପିଲେ, 19 ନମ୍ବର କ'ଣ କୋଶ୍ଚିନ୍ ଅଛି? ଆମେ ଯେତିକି ଯେତିକି ଆଗକୁ ଯାଉଛେ, କୋଶ୍ଚିନ୍ ଭିଡ଼ ହେବା ବଦଳରେ ସୁଜା ହେଇଯାଉଛି। ତ ଦେଖ, ସେ ଦେଇଛି ଦିଟା ବୃତ୍ତର ପରିଧିର ସମଷ୍ଟି ହେଉଛି କେତେ? 220 ସେଣ୍ଟିମିଟର। ଦିଟା ବୃତ୍ତର ପରିଧିର ସମଷ୍ଟି ହେଉଛି 220 ସେଣ୍ଟିମିଟର। ହେଲା, ତାହେଲେ ଦିଟା ବୃତ୍ତର ଆମର ଦେଇଦେଲା କ'ଣ? କ୍ଷେତ୍ରଫଳର ଅନ୍ତର ଦେଇଦେଲା କେତେ? 770 ସେଣ୍ଟିମିଟର ସ୍କୋୟାର। ତ କ୍ଷେତ୍ରଫଳର ଅନ୍ତର ଦେଇଦେଲା, ପରିଧିର ସମଷ୍ଟି ଦେଇଦେଲା, ଆମକୁ ପଚାରିଛି R1 R2 କେତେ ବାହାର କରିବା ପାଇଁ। ତାହେଲେ ଦେଖ, 2 ପାଏ କମନ ନେଇଗଲେ R1 plus R2 କେତେ ହେଇଗଲା? 220 ହେଲା। ତାହେଲେ 2 ଗୁଣନ 22 ବିଭକ୍ତ 7 R1 plus R2 equal to 220। ତାହେଲେ ଦେଖ, ଇଏ କେତେ ହେଇଗଲା? This implies R1 plus R2 କେତେ ହେଇଯିବ? 220 ଗୁଣନ 7 ବିଭକ୍ତ 44। 44ରେ କଟିଲେ କେତେ ହେଇଗଲା? 5। ତାହେଲେ R1 plus R2 କେତେ ହେଇଗଲା? R1 plus R2 ହେଇଗଲା 7 ପଞ୍ଚା 35। ବୁଝିପାରିଲେ? ବର୍ତ୍ତମାନ ଦେଖ, ପୁନଶ୍ଚ ଆମର ଦେଇଦେଲା pi R1 square minus pi R2 square equals to 770। ତାହେଲେ ଏଠୁ ପାଏ କମନ ପଳେଇଲା, R1 square minus R2 square equals to କେତେ? 770। ତ ପାଏ ଜାଗାରେ ମୂଲ୍ୟ ପକେଇଦେଲେ କେତେ? 22 ବିଭକ୍ତ 7। 22 କଟିଲା 2, ଇଏ କଟିଲା କେତେ? 7ରେ ହେଲେ 70, ଇଏ ହେଲା 35। ହେଲା, ତାହେଲେ R1 square minus R2 square equals to କେତେ? 35 ଗୁଣନ 7। ତାହେଲେ ଦେଖ, R1 plus R2 whole into R1 minus R2 କେତେ ହେଇଗଲା? 35 ଗୁଣନ 7 ହେଲା। ତ ଦେଖ, this implies R1 plus R2 ଜାଗାରେ କେତେ ପକେଇଦେବି? 35।
35 ଗୁଣନ R1 minus R2 equal to କେତେ? 35 ଗୁଣନ 7। ତ 35କୁ 35 କଟିଲା, ତାହେଲେ R1 minus R2 କେତେ ହେଇଗଲା? 7 ହେଇଗଲା। ତାହେଲେ ଦେଖ, R1 plus R2 equal to 35, R1 minus R2 equals to କେତେ? 7। ତ ଦେଖ, R1 ରୁ ଯେତେବେଳେ R2 ଫେଡ଼ା ହଉଛି, 7 ବଢୁଛି। ତାମାନେ ଗୋଟେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଲେ ହିଁ ପଜିଟିଭ ଆନ୍ସର ପଡ଼ିବ। ତାହେଲେ ଏଠି କ'ଣ ହଉଛି? ଆରଟା ହଉଛି ବଡ଼। ତାହେଲେ ଯେତେବେଳେ ମନେ ରଖ, R1 same ଜିନିଷ, ଯେତେବେଳେ ମିଶାଇଣ ହେଇକି ଦେଇଥିବ ତାର ମୂଲ୍ୟ, ଯେତେବେଳେ ଫେଡ଼ାଣ ହେଇକି ତାର ମୂଲ୍ୟ ଦେଇଥିବ, ତାହେଲେ R1 equals to କେତେ ହେଇଯିବ? ବଡ଼ ସଂଖ୍ୟାଟା କେତେ ହେଇଯିବ? ଦିଟା ଯାକ ସଂଖ୍ୟା ମିଶିଯିବ। 35 ମିଶାଣ 7 ବାଇ 2 ସମାନ 42 ବାଇ 2 ସମାନ 21 ସେଣ୍ଟିମିଟର ହେଲା। ଯେତେବେଳେ ସାନ ସଂଖ୍ୟା ବାହାର କରିବ, R2 କେତେ? 35 ଫେଡ଼ାଣ 7 ବାଇ 2। 35 7 ହେଲେ କେତେ? 28 ବାଇ 2 ସମାନ 14 ସେଣ୍ଟିମିଟର। ତାହେଲେ ବାହାରିଗଲା ଆନ୍ସର। ତାହେଲେ ବଡ଼ ଆର କେତେ? 21 ସେଣ୍ଟିମିଟର। ଇଏ ହେଲା କେତେ? 14 ସେଣ୍ଟିମିଟର। ବୁଝିପାରିଲେ? ହେଲା। ତ ଏଇଠି ଆମେ କ'ଣ କରିଛେ? 19 ନମ୍ବର ସାର୍ ଦେଇଛେ। ହେଲା। ତ pi r1 square minus pi r2 square equal to 770 ଦେଇଥିଲା। ତାହେଲେ ପାଇ କମନ ନେଇଗଲି, r1 square minus r2 square। ତ a square minus b square, a plus b, a minus b। ତ ଏଇ ସୂତ୍ର ପକେଇ ଦେଇଛି। ତାପରେ ଆମର କ'ଣ R1 minus R2 ବାହାରି ପଡ଼ିଲା। ତ R1 plus R2 ଦେଇଛି, R1 minus R2 ଦେଇଛି। ତାହେଲେ ଆମେ ଜାଣିପାରୁଛେ ଯେ ଆର୍ ୱାନ୍ଟା ହେଉଛି ବଡ଼। ତାହେଲେ ବଡ଼ ସଂଖ୍ୟା ବେଳକୁ କ'ଣ କରିବା? ଯୋଡ଼ାକ ମିଶେଇ ଦେବା। ତ 35 ମିଶାଣ 7 ବାଇ 2, ତ କେତେ ହେଇଗଲା? 21। R2 ବେଳକୁ 35 ଫେଡ଼ାଣ 7 ବାଇ 2 କେତେ ହେଇଗଲା? 14। ବୁଝିପାରିଲେ? ତ ଏଠି କ'ଣ ହେଇଛି? ଆମର 19 ନମ୍ବର ସରିଯାଇଛି। ବର୍ତ୍ତମାନ ଆମେ କେତେ କରିବା? 20 ନମ୍ବର କରିବା। ହେଲା। ତ ମୁଁ 20 ନମ୍ବର କୋଶ୍ଚିନ୍ ଲେଖିକି ଆପଣଙ୍କ ସାଙ୍ଗେ କଥା ହଉଛି। ଦେଖ ପିଲେ, 20 ନମ୍ବର କୋଶ୍ଚିନ୍ କ'ଣ ଅଛି? ଗୋଟେ ତାର ଅଛି, ହେଲା। ସେ ତାରଟାକୁ ଆମେ କ'ଣ କଲେ? ଗୋଟେ ବର୍ଗକ୍ଷେତ୍ରରେ ପରିଣତ କଲେ। ତ କ'ଣ ଏମିତି ତାରଟାକୁ ଏମିତି ବୁଲେଇ ଦେଇକି ବର୍ଗକ୍ଷେତ୍ର କରିଦେଲେ, ହେଲା। ବର୍ଗକ୍ଷେତ୍ର କରିଦେଲେ। ଯେତେବେଳେ ବର୍ଗକ୍ଷେତ୍ର କରିଦଉଛେ, ତାର କ୍ଷେତ୍ରଫଳ ହେଇଯାଉଛି କେତେ? 484। ହେଲା। ତ ମନେ ରଖ, ଯେତେବେଳେ ତାରଟାକୁ ବୁଲେଇକି ଏମିତି, ତାରଟାକୁ ଏମିତି ବୁଲେଇକି ଏମିତି ବର୍ଗକ୍ଷେତ୍ର କରୁଛେ, ତାହେଲେ ଏଇ ଯୋଉ ତାରର ଦୈର୍ଘ୍ୟ କାହାର? ବର୍ଗକ୍ଷେତ୍ର ପରିସୀମା ସାଙ୍ଗେ ସମାନ। ଆମର କ୍ଷେତ୍ରଫଳ ସାଙ୍ଗରେ କିଛି ସମ୍ପର୍କ ନାହିଁ। ତାହେଲେ ତାରଟାକୁ ବୁଲେଇକି ବର୍ଗକ୍ଷେତ୍ର କଲେ ବର୍ଗକ୍ଷେତ୍ର ପରିସୀମା ସାଙ୍ଗେ ସମାନ। ତାରଟାକୁ ବୁଲେଇକି କ'ଣ ବୃତ୍ତ କଲେ ବୃତ୍ତର ପରିଧି ସାଙ୍ଗେ ସମାନ। ମାନେ ତାରର ଦୈର୍ଘ୍ୟ ବର୍ଗକ୍ଷେତ୍ର ପରିସୀମା ସାଙ୍ଗେ ସମାନ, ତାରର ଦୈର୍ଘ୍ୟ ବୃତ୍ତର ପରିଧି ସାଙ୍ଗେ ସମାନ। ତାହେଲେ ବର୍ଗକ୍ଷେତ୍ରର ପରିସୀମା ବୃତ୍ତର ପରିଧି କ'ଣ ସମାନ। ତ ବୁଝିପାରୁଥିବେ, ହେଲା। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଦେଇଦେଲା ଆମକୁ କ୍ଷେତ୍ରଫଳ ଦେଇଦେଲା, କିନ୍ତୁ ଆମକୁ ଦେଇନି ପରିସୀମା। ତାହେଲେ ଆମକୁ ଏଥିରୁ ଆଗ ପରିସୀମା କାଢିବାର ଅଛି। ତେରିକା ଗଲା। ତ ହ୍ୟାଲୋ ଷ୍ଟୁଡେଣ୍ଟସ୍, ସରି, ଲାଇନ୍ କଟିଗଲା। ହେଲା। ତ ଦେଖ, ଆମେ କହିଲେ ଯେ ଗୋଟେ ତାରକୁ ଯଦି ଆମେ କ'ଣ କରିବା, ତାକୁ ମୋଡ଼ିକି କ'ଣ କରିବା, ବର୍ଗକ୍ଷେତ୍ର କରିବା, ତାହେଲେ ବର୍ଗକ୍ଷେତ୍ର ପରିସୀମା ତାରର ଦୈର୍ଘ୍ୟ ସାଙ୍ଗେ ସମାନ ହେବ। ଯଦି ଗୋଟେ ତାରକୁ ମୋଡ଼ିକି କ'ଣ କରିବା, ବୁଲେଇକି ବୃତ୍ତ କରିବା, ତାହେଲେ ବୃତ୍ତର ପରିଧି କାହା ସାଙ୍ଗେ ସମାନ ହେବ? ତାର ସାଙ୍ଗେ ସମାନ ହେବ। ତାହେଲେ ଏଇ ତାରର ଦୈର୍ଘ୍ୟ ଯାହା, ୟାର ପରିସୀମା ସେଇଆ। ଏଇ ତାରର ଦୈର୍ଘ୍ୟ ଯାହା, ୟାର ପରିଧି ସେଇଆ, ବୃତ୍ତର ପରିଧି ସେଇଆ। ତାହେଲେ ମୁଁ କହିପାରିବି ଯେ ବର୍ଗକ୍ଷେତ୍ରର ପରିସୀମା ବୃତ୍ତର ପରିଧି ସାଙ୍ଗେ ସମାନ ହେବ। ବୁଝିପାରିଲ? ତ ବର୍ଗକ୍ଷେତ୍ରର କ'ଣ ଦେଇଛି ଆମକୁ? ବର୍ଗକ୍ଷେତ୍ରର ଆମର କ୍ଷେତ୍ରଫଳ ଦେଇଛି। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳରୁ ପରିସୀମା ଯିବା ପାଇଁ ଆମକୁ ବାହୁ ଦରକାର। ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ହେଇଯିବ? ବାହୁ ସ୍କୋୟାର, ବାହୁ ର ବର୍ଗ, ବାହୁ ଗୁଣନ ବାହୁ ଇକ୍ୱାଲ ଟୁ କେତେ? 484। ତାହେଲେ ବାହୁ ଇକ୍ୱାଲ ଟୁ କେତେ? 484ର ରୁଟ୍ ଓଭର ସମାନେ 22। ତାହେଲେ ବାହୁ ହେଇଗଲା 22। ଯଦି ବର୍ଗକ୍ଷେତ୍ର ବାହୁଟା 22 ହେଇଗଲା, ତାହେଲେ ତାର ପରିସୀମା କେତେ ହଉଛି? 22, 4 ଗୁଣନ ବାହୁ, 4 ଇଣ୍ଟୁ ବାହୁ। ତାହେଲେ ବର୍ଗକ୍ଷେତ୍ର ପରିସୀମା, ତାହେଲେ 4 ଗୁଣନ 22 କେତେ ହେଇଗଲା? 88। ତାହେଲେ ବର୍ଗକ୍ଷେତ୍ର ପରିସୀମା ହେଇଗଲା 88 ସେଣ୍ଟିମିଟର। ହେଲା। ଯଦି ବର୍ଗକ୍ଷେତ୍ର ପରିସୀମାଟା 88 ସେଣ୍ଟିମିଟର ହେଇଗଲା, ଆମେ କ'ଣ ଏଇନା ପ୍ରୁଭ୍ କଲେ? ବର୍ଗକ୍ଷେତ୍ର ପରିସୀମା ଯାହା, ବୃତ୍ତର ପରିଧି ସେଇଆ। ତାହେଲେ 2 ପାଇ ଆର୍ ମାନେ ବୃତ୍ତର ପରିଧି କେତେ? ସେଇ 88 ସେଣ୍ଟିମିଟର। ତାହେଲେ 2 ପାଇ ଆର୍ ଇକ୍ୱାଲ୍ସ ଟୁ 88 ସେଣ୍ଟିମିଟର। ତାହେଲେ 2 ଗୁଣନ 22 ବିଭକ୍ତ 7 ଗୁଣନ ଆର୍ ଇକ୍ୱାଲ ଟୁ କେତେ? 88 ସେଣ୍ଟିମିଟର। ତାହେଲେ ଦେଖ, 22 ଦୁଗୁଣେ 44, 88 କଟିଲେ 2। ତାହେଲେ ଆର୍ କେତେ ହେଇଗଲା? 7 ଦୁଗୁଣେ 14, 14 ସେଣ୍ଟିମିଟର। ଯଦି ଆରଟା 14 ହେଇଗଲା, ତାହେଲେ ଆମର ବୃତ୍ତର କ୍ଷେତ୍ରଫଳ କେତେ? ପାଇ ଆର୍ ସ୍କୋୟାର। ତାହେଲେ 22 ବିଭକ୍ତ 7 ଗୁଣନ ଇଏ କେତେ ହେଲା? 14 ଗୁଣନ 14। ତାହେଲେ କଟିଗଲେ 2। ତ ଦେଖ, 14, ଇଏ କେତେ ହେଇଗଲା? 2 ଆଣିଲି, 11 ଗୁଣନ 4, 14 ଚଉକୁ 56, 56 ହେଲେ 6, 6 5 11, ଇଏ 6, ଏତିକି ସେଣ୍ଟିମିଟର ସ୍କୋୟାର। ବୁଝିଲ? 616 ସେଣ୍ଟିମିଟର ସ୍କୋୟାର। ତ ଏଇଟା ଥିଲା କ'ଣ ଆମର 20 ନମ୍ବର କୋଶ୍ଚିନ୍। ହେଲା।
ତ ଏଇଠି ଆମର ଲାଇନ୍ କଟି ଯାଇଥିଲା। ତ ଏଇଟା ଥିଲା ଆମର 20 ନମ୍ବର କୋଶ୍ଚିନ୍। ବର୍ତ୍ତମାନ ଆମେ କରିବା ଆଜିର ଭିଡ଼ିଓର ଲାଷ୍ଟ କୋଶ୍ଚିନ୍, ହେଲା। ତ 21 ନମ୍ବର। ତ ବର୍ତ୍ତମାନ ମୁଁ 21 ନମ୍ବର କୋଶ୍ଚିନ୍ ଲେଖିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ତ କହିଲେ ଆମେ ଲାଷ୍ଟ କୋଶ୍ଚିନ୍ରେ ପହଞ୍ଚି ଯାଇଛେ। ତ ଆମର 21 ନମ୍ବର କୋଶ୍ଚିନ୍ ଅଛି, ଦୁଇଟା ବୃତ୍ତ ଅଛି, ତାଙ୍କର ବ୍ୟାସର ଅନୁପାତ ଦେଲା 4:5, ହେଲା। ତ ବ୍ୟାସର ଅନୁପାତ ଦେଇଦେଲା କେତେ? 4:5। ବର୍ତ୍ତମାନ ଦେଖ, ତାଙ୍କର ପ୍ରଥମ ବୃତ୍ତର କ୍ଷେତ୍ରଫଳ ଅଛି କେତେ? 352। ତାହେଲେ ଆମର ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ କେତେ ବାହାର କରିବାର ଅଛି। ତ ଦେଖ, ବ୍ୟାସର ଅନୁପାତ ଦେଇଛି, ତାହେଲେ ଆମର D/2। ମନେକର କ'ଣ ବ୍ୟାସଟା ହେଉଛି D1, ତାହେଲେ D1 R1 କେତେ? D1/2। ତାହେଲେ ଏଠି କେତେ ହେଇଗଲା? 4x by 4/2 ହେଲା। ତାହେଲେ କେତେ ହେଇଗଲା? 2 ହେଇଗଲା। ତାହେଲେ R2 କେତେ ହେଇଗଲା? D2, D2/2। ତାହେଲେ 5/2 କେତେ ହେଇଗଲା? 2.5। ତାହେଲେ ଦେଖିବା, 2 ଅନୁପାତ 2.5 ଦେଖିବା, ତାହେଲେ ଏଇଟା କେତେ ହବ? 0.5ରେ କଟିଲେ ଇଏ ହେଇଯିବ 4, ଇଏ 0.5ରେ କଟିଲେ କେତେ ହେଇଯିବ? 5। ତାହେଲେ କ'ଣ R1 R2 ଅନୁପାତ ବି କେତେ ହେଇଗଲା? 4:5। ତାହେଲେ ମୁଁ R1କୁ ନେଇଗଲି କେତେ? 4x, R2କୁ ନେଇଗଲି 5x। ବୁଝିପାରିଲ? ହେଲା। ତ ଆମେ ଏଥିରୁ କ'ଣ ଜାଣିଲେ? ବ୍ୟାସର ଅନୁପାତ ଯାହା ହବ, ବ୍ୟାସାର୍ଦ୍ଧର ଅନୁପାତ ସେଇଆ ହବ। ତାହେଲେ 4x ହେଇଗଲା, ଇଏ ହେଲା 5x। ତାହେଲେ ପ୍ରଥମ ବୃତ୍ତର କ୍ଷେତ୍ରଫଳ, ତାହେଲେ ପ୍ରଥମ କ୍ଷେତ୍ରଫଳ କ'ଣ? ପାଏ ଆର୍ ସ୍କୋୟାର, ତାହେଲେ R1 square. ତାହେଲେ ପାଏ, ତ ପାଏକୁ ପାଏ ରଖିଲି, ତାହେଲେ R1 square କେତେ ହେଇଯିବ? 4x ର ସ୍କୋୟାର। ତାହେଲେ କେତେ ହେଇଯିବ? 16 ଏକ୍ସ ସ୍କୋୟାର ଗୁଣନ ପାଏ। ଏଇଟା ହେଲା କ'ଣ? ପ୍ରଥମ ବୃତ୍ତର କ୍ଷେତ୍ରଫଳ। ତାହେଲେ ପ୍ରଥମ ବୃତ୍ତର କ୍ଷେତ୍ରଫଳ କେତେ ଦେଇଛି? 352 ହେଲା। କେତେ ଦେଇଛି? 352। ତ ବର୍ତ୍ତମାନ ଏଇଟାକୁ ସମାଧାନ କରିକି ଆମେ କ'ଣ ପାଇଯିବା? ଆମେ ଏକ୍ସ ର ଭ୍ୟାଲୁ ପାଇଯିବା। ଆଉ ଏଇଟାକୁ ନେଇକି କୋଉଠି ପକେଇଦବା? ସେକେଣ୍ଡ ଇଏର କ୍ଷେତ୍ରଫଳରେ ପକେଇଦବା। ତାହେଲେ ଦେଖ, 16 ଏକ୍ସ ସ୍କୋୟାର ଗୁଣନ 22 ବିଭକ୍ତ 7 ଇକ୍ୱାଲ ଟୁ 352। ମୁଁ ଯେ ଏଇଟା 22ରେ କାଟିବି, ଏଇଟା ହେଲା 2, ଏଇଟା ହେଲା 3 2 32। ଦେଖ, 16 ଦୁଗୁଣେ 32 କଟିଗଲା। ତାହେଲେ ଏକ୍ସ ସ୍କୋୟାର ଇକ୍ୱାଲ୍ସ ଟୁ କେତେ ହେଇଗଲା? 7 ହେଲା। ତାହେଲେ ଏକ୍ସ ସ୍କୋୟାର ଇକ୍ୱାଲ ଟୁ କେତେ ହେଇଗଲା? 7 ହେଇଗଲା। ବର୍ତ୍ତମାନ ଦେଖ, ମୁଁ ଏଇଟା କ'ଣ କରିବି? ପାଏ ଆର୍ ଟୁ ସ୍କୋୟାର ମୋତେ କାଢ଼ିବାର ଅଛି। ବର୍ତ୍ତମାନ ଦେଖ, ପାଏ ଏଇଟା କେତେ ହେଇଗଲା? 5 ଏକ୍ସ ର ହୋଲ୍ ସ୍କୋୟାର। ତାହେଲେ 25 ଗୁଣନ 22 ବିଭକ୍ତ 7 ଗୁଣନ ଏକ୍ସ ସ୍କୋୟାର ହେଲା। ତାହେଲେ ଦେଖ, 25 ଗୁଣନ 22 ବିଭକ୍ତ 7 ଗୁଣନ ଏକ୍ସ ସ୍କୋୟାର ମୂଲ୍ୟ କେତେ? 7। ତ 7କୁ 7 କଟିଗଲା। 25କୁ 22ରେ ଗୁଣିଲେ ଆମର ହେଉଛି 25 ଦୁଗୁଣେ 50, 0 ରଖିନ 5, 25 ଦୁଗୁଣେ 50 5 55। ତାହେଲେ 550 ସେଣ୍ଟିମିଟର ସ୍କୋୟାର। ତାହେଲେ ଆମର କେତେ ହେଇଗଲା ଆନ୍ସର? 550 ସେଣ୍ଟିମିଟର ସ୍କୋୟାର। ତ ଦେଖ, ଏଠି ମୁଁ ଏକ୍ସ ମୂଲ୍ୟ କାଢ଼ିନି। କ'ଣ ପାଇଁ? ଆମର ସେକେଣ୍ଡ ତ ଏକ୍ସ ସ୍କୋୟାର ଦରକାର ହବ। ତାହେଲେ ଏକ୍ସ ମୂଲ୍ୟ କାଢ଼ିବା କ'ଣ ଦରକାର? ତ ଏକ୍ସ ସ୍କୋୟାର ମୂଲ୍ୟ 7 ଅଛି, ତାହେଲେ ଡାଇରେକ୍ଟ ଏକ୍ସ ସ୍କୋୟାର ମୂଲ୍ୟ 7 ପକେଇଦେବି। ବୁଝିପାରିଲେ? ତ ଏଇଠି ଆଜିର କ'ଣ ହେଇଛି? ଆମର ଭିଡ଼ିଓ ସରିଯାଇଛି। ତାହେଲେ ଏଠି କେବଳ ଗୋଟିଏ ଜିନିଷ ବୁଝିବାର ଥିଲା ଯେ ଆମର ବ୍ୟାସର ଅନୁପାତ ଯେତିକି ହବ, ବ୍ୟାସାର୍ଦ୍ଧର ଅନୁପାତ ସେତିକି ହବ। ତାହେଲେ ଅନୁପାତ ନେଇଗଲେ ଆମେ ଏକ୍ସ ଏକ୍ସ ନେଇଗଲେ 4x 5x। ତ ପାଏ ଆର୍ ୱାନ୍ ସ୍କୋୟାର କେତେ ହେଇଗଲା? ପାଏ ଇଣ୍ଟୁ 4x ର ହୋଲ୍ ସ୍କୋୟାର। ତାହେଲେ 16 ଏକ୍ସ ସ୍କୋୟାର ପାଏ ହେଲା। ତାହେଲେ ସେଇଟାର ମୂଲ୍ୟ କେତେ ଦେଇଛି ଆମକୁ? 352 ବୋଲି ଦେଇଛି। ତାହେଲେ ଆମକୁ 25 ପାଏ ଏକ୍ସ ସ୍କୋୟାରର ମୂଲ୍ୟ ପାଇବାର ଅଛି, ହେଲା। ତାହେଲେ ଏଠି ଆମେ ପାଇଗଲେ କେତେ? 550 ସେଣ୍ଟିମିଟର ସ୍କୋୟାର ହେଲା। ତ ଏଇଠି ଆଜି କ'ଣ କରିଛେ? ଆମର ଏଇ ଭିଡ଼ିଓଟି ଏଇଠି ହିଁ ସରିଯାଇଛି। ତ ଆମେ କେତେ ନମ୍ବର ଯାଏଁ ସାରି ଦେଇଛେ? 21 ନମ୍ବର। ତ ଏଇ ବିଷୟରେ କେତେ? 31 ନମ୍ବର ଯାଏଁ ଅଛି। ତ ଆଉ ଦୁଇ ତିନିଟା ଭିଡ଼ିଓରେ କ'ଣ ହବ? ଆମର ଏଇ ଟପିକଟା ପୁରା କମ୍ପ୍ଲିଟ୍ ହେଇଯିବ, ହେଲା। ତ ଯଦିକା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ଷ୍ଟଡି ଗ୍ରୁପରେ ଅନେକରେ ବା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ହେଲା। ତ ଏତିକି କହି ମୁଁ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର, ଧନ୍ୟବାଦ।